ନବରଙ୍ଗପୁରରେ ସମସ୍ୟାରେ ଚାଷୀ। ପୂର୍ବ ସରକାର ଅମଳର ପ୍ରତିଷ୍ଠା ହୋଇଥିବା ଧାନ ବିହନ କେନ୍ଦ୍ର ଏବେ ବନ୍ଦ ହୋଇଯାଇଛି। ବଜାରରୁ ବିହନ କିଣି କ୍ଷତି ସହୁଛନ୍ତି ଚାଷୀ, କଳା ବଜାରୀର ହେଉଛନ୍ତି ଶିକାର। ଚାଷୀଙ୍କ ସୁବିଧା ପାଇଁ ନବରଙ୍ଗପୁର ଜିଲ୍ଲା ଡାବୁଗାଁଠାରେ ପୂର୍ବ ସରକାର ଅମଳରେ ପ୍ରତିଷ୍ଠା ହୋଇଥିଲା ଧାନ ବିହନ ଉତ୍ପାଦନ କେନ୍ଦ୍ର। 22 ହେକ୍ଟର ଜମିରେ ଚାଷ ନ ହୋଇ ଏବେ ପଡ଼ିଆ ପଡ଼ିଛି। ନୂତନ ସରକାର ଆସିବା ପରେ ଏହି କେନ୍ଦ୍ର ବନ୍ଦ ହୋଇଯାଇଛି। ପଡ଼ିଆ ପଡ଼ିଥିବା ଜମି ଏବେ ଗାଈଗୋରୁଙ୍କ ଚରାଭୂମି ପାଲଟିଛି। ସରକାରଙ୍କ ଚାଷୀଙ୍କ ପ୍ରତି ଏପରି ଉଦାସୀନତା ମନୋଭାବକୁ ନେଇ ଅଭିଯୋଗ ଉଠିଛି।
ଡାବୁଗାଁରେ 65 ଏକର ଜମି ବିହନ ଉତ୍ପାଦନ କେନ୍ଦ୍ର ପାଇଁ ଗତ ସରକାର, ତାର ପୂର୍ବ ସରକାର ଚିନ୍ତା କରିକିରି ଗୋଟେ କେନ୍ଦ୍ର କରିଥିଲେ। ସେଠି ବିହନ ଆଦାୟ କରିକି ଚାଷୀକି କମ୍ ଦରରେ ଯୋଗାଇ ଦେବା ପାଇଁ। ଦୁଃଖର ସହିତ କହିବାକୁ ପଡ଼ୁଛି, ଚାଷୀଙ୍କ ପ୍ରତି ସରକାରଙ୍କର ନିଘା ନାହିଁ। ଏଇ ସରକାର ଆସିକିରି ବର୍ଷେ 4-5 ମାସ ହେଇଛି, ଚାଷୀ ସଦାବେଳେ ରାଜରାସ୍ତାକୁ ବୁଲୁଛି। ଆମେ ଛତିଶଗଡ଼, ଅନ୍ୟ ପଡ଼ୋଶୀ ରାଜ୍ୟରୁ ବିହନ କିଣିକିରି ଏ ବର୍ଷ ତଳି ପକାଇଲୁ।
ଡାବୁଗାଁର ଯେଉଁ ବିହନ ଉତ୍ପାଦନ କେନ୍ଦ୍ର 60 ଏକର ଥିଲା, ବର୍ତ୍ତମାନ ସେଟା ଗୋରୁ ଗାଈ ଚରୁଛନ୍ତି। ସେ ବିହନ କେନ୍ଦ୍ରକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ତୁରନ୍ତ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯେଉଁ 60 ଏକର ଯେଉଁ ଥିଲା ଆମର ବିହନ ଉତ୍ପାଦନ କେନ୍ଦ୍ର ଡାବୁଗାଁର, ତାହାକୁ ଚାଲୁ କରନ୍ତୁ।
ଚାଷୀଙ୍କ ପ୍ରତି ଏପରି ଅବହେଳାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। କୃଷି ଅଧିକାରୀଙ୍କ କହିବା କଥା, ପାଚେରୀ ସମସ୍ୟା ପାଇଁ ବନ୍ଦ ହୋଇ ରହିଛି ବିହନ କେନ୍ଦ୍ର, ହେଲେ ଚାଷ କରିବାକୁ ବିହନ ଯୋଗାଇ ଦିଆଯିବ।
ନବରଙ୍ଗପୁର ଜିଲ୍ଲାରେ ଡାବୁଗାଁରେ ଗୋଟେ ବିହନ କେନ୍ଦ୍ର ଥିଲା। ସେ କେନ୍ଦ୍ରରେ 56 ଏକର ଜମି ଯେଉଁ ଥିଲା, ସେ ଜମିରେ ମଧ୍ୟ ଚାଷ ହେଉଥିଲା, ଯଦ୍ୱାରା କି ବିହନ ମଧ୍ୟ ଆମର ସରକାରୀ ବିହନ ସପ୍ଲାଇରେ ତାକୁ ସହାୟକ ହେଉଥିଲା। କିନ୍ତୁ ଚଳିତ ବର୍ଷ ଦୁଃଖର ବିଷୟ, ଚଳିତ ବର୍ଷ ସେଠି ଚାଷ ବି ହେଇପାରିଲା ନାହିଁ କି ଅନ୍ୟାନ୍ୟ କୌଣସି ସେଠି କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ଯଦ୍ୱାରା କି ସରକାରର ଏକ ଅବହେଳା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେଠି ଆମର ସାଧାରଣତଃ ଫାଉଣ୍ଡେସନରୁ ସାର୍ଟିଫାଏଡ଼୍ ସିଡ୍ସ କରାଯାଏ। ଚଳିତ ବର୍ଷ ସେ ବାଉଣ୍ଡ୍ରିର ସମସ୍ୟା ହେଇଛି ଟିକେ, ଯାହାଫଳରେ ଗାଈ ଗୋରୁର ତା ଭିତରେ ପଶିଲେ ଫସଲ ନଷ୍ଟ ହେଇଯାଉଛି। ତେଣୁ ଏ ବର୍ଷ ଆମର ବାଉଣ୍ଡ୍ରି ୱାଲ୍ ପାଇଁ ସାଙ୍କସନ୍ କରାହେଇଛି। ବାଉଣ୍ଡ୍ରି ୱାଲ୍ ଏ ବର୍ଷ ହେଇଗଲା ପରେ ଆସନ୍ତା ଖରିଫ ଋତୁରେ ସେଠି ପୁଣି ପ୍ରଡକ୍ସନ୍ ଚାଲିବ।
ବିହନ ଉତ୍ପାଦନ କେନ୍ଦ୍ରକୁ ପୁନଃ କାର୍ଯ୍ୟକ୍ଷମ କରିବା ଜରୁରୀ ହୋଇପଡ଼ିଛି। ଯଦି ଶହ ଶହ ଏକର ଜମି ପଡ଼ିଆ ପଡ଼ିବ, ତାହେଲେ ଜିଲ୍ଲାରେ ଚାଷ ଅର୍ଥନୀତି ଉଜୁଡ଼ିଯିବ ବୋଲି ମତ ପ୍ରକାଶ ପାଇଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.